ଚିଲିକାରେ ପହଞ୍ଚିଲି। ସେ ନଳ ଭିତରେ ଆନାକଣ୍ଡା ଖାଇଥିଲା ବାପ। ଏଇପଟେ ପୁରା କ୍ୱାଲିଟି ଦେଖାଯାଉଛି। ଏଇପଟଟା ପୁରା ଦେଖ କେମିତି ଦେଖାଯାଉଛି। କୋଉ ପଟେ ଝଡ଼ା ହଉଛି? ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇ ଆସୁଛୁ ଆମେ ଆପଣମାନଙ୍କ ପାଇଁ। ଏଥରକ ଦେଖିବେ ନଳ ଭିତରେ ଥିବା କଉ। ସେଇ ଭିତରେ ଆନାକଣ୍ଡା ଖାଇଥିଲା ବାପ। ଆଉ ଏଇଠି ଟିକେ ଗଳି ରାସ୍ତା ହେଇଛି, ସେଇଥିରେ ଆଇଲା। ସେଇ ଜାଗାଟା ବଇଛି ଭଲରେ ନାଇଁ, ସେଇ ଯୋଉ ଜାଗା ସେଇଟା। ତଳଟା କାଦୁଅ ନା ଇଏ ନା ପୋଚା? ଏ ଭିତରେ ଜଳ ଫଳ କିଛି ନାହିଁ। ଏ କଣ ଜାଳ କଣ ପଡିଛି ଏଥିରେ? ପକିଆ ହେଇଛି। ଓଧ ଆରାମଜାଦା ପାଇଁ ଓଧ ତାହେଲେ ଘାଟରେ ଦଉଛି। ଓଧ କେଡ଼େ କେଡ଼େ ହେଇଥିବ ଯେ?
ଯାହାହେଲେ ଗୋଟାକ 10-15 କିଲୋ।
10-15 କିଲୋ ଭଳିଆ ବିଲୁଆ ଭଳିଆ ହେଇଥିବେ। ଖୁଡୁ ଖାଡ଼ କିଛି ମିଚିରି ଶବଦ କିଛି ନାହିଁ। ଇଏ ଆଖିଆ ଜାଲ ହେଲେ ଆଉ ଟିକେ ଭଲ ହବ ନାଇଁ? ହଁ, କେରାଣ୍ଡି ପଡ଼ିନି।
ଜାଗା ହେଲା କେବଳ କେରାଣ୍ଡି ଜାଗା।
ଇଏ କେରାଣ୍ଡି ଜାଗା। ଦିଦି ଦିଦି, ସାଇଡ ସାଇଡ ଯାଅ।
ଓୱାଇ ଓୱାଇ।
ଏଇଭଳିଆ ଜନ୍ତୁ ଏସବୁ ନଳ ଭିତରେ ଟାଇଗର।
ନଳକୁଣ୍ଡଳ।
ନଳକୁଣ୍ଡଳ। ଏଇ ତ ନଳକୁଣ୍ଡଳ କହିକି ତାଙ୍କୁ ଦେଇଦବ।
ନଳକୁଣ୍ଡଳ।
ସେଇଠି କେତେ ବୁଡ଼ିବୁ ତୁ, ବୁଡ଼ିଯା, କେତେ ବୁଡ଼ିବୁ? ପରଦେଶୀ ମେଘ ଯାଏ ପର କରି। ଫମ୍ପାଟା କ'ଣ?
କଣ୍ଟିଆ ପାଇଁ କରାହେଇଥିଲା ନା କଉ ପାଇଁ କରାହେଇଥିଲା ନା?
ନା ଥିବ।
ଚକେ ପରେ ବାନ୍ଧିଲ ଚକେ ପରେ ଏଠି ତା ପିଠିକି।
ଚିଲିକାର ବନ୍ୟ ପ୍ରାଣୀ ହିସାବରେ, ଗାଇଡଲାଇନ ହିସାବରେ ଏଟାକୁ ଛାଡ଼ିବାକୁ ପଡ଼ିବ ଆଉ। ଏଇଟା ପାଣି କୁଆଟା ପକ୍ଷୀରେ ଗଣାଯାଏ ନା, ତାକୁ ଛାଡ଼ିବାକୁ ପଡ଼ିବ ତାହେଲେ।
ଯୁଆଡ଼େ ଦେଖୁନୁ ଫଟୋ ଦେଖିବୁ ଯୋଉଠି ବନ୍ୟପ୍ରାଣୀ ଫଟୋ, ଖାଲି ପାଣି ଫଟୋ।
ଖାଲି ପାଣି ଫଟୋ, ନହେଲେ ତା ମୁଣ୍ଡ କାଟ କରା ହେଇଥାନ୍ତା। ଦିଅ ଛାଡ଼। ଆଁ ରହିଥ ରହିଥ, ତାକୁ ଆଣ ଏଇଠିକି ଆଣ। ଦେଖିପାରୁଥିବେ ଏଇଭଳିଆ ଜନ୍ତୁକୁ। ତାକୁ ଛଡ଼ାଯିବ, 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 ଛଡ଼ାଯିବ।
ମୋବାଇଲ ଖାଇବାକୁ।
ଛଡ଼ା ହେଇଯିବ, କିଛି ଅସୁବିଧା ନାହିଁ। ଚିଲିକାର ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ ଛାଡ଼ିଦେବୁ। ଦିଅ ତାକୁ ନୂତନ ଜୀବନ ଦିଅ, ଦିଅ ତାକୁ, ଦିଅ ତାକୁ, ଛାଡ଼ିଦିଅ। ଯା ପଳା। ଦେଖିଲ, ସାଙ୍ଗିନା ବୁଡ଼ିଗଲା। ଏରିଆ ହଜେଇ ଦବ ସିଏ, କୁଆଡ଼େ ଯାଇ ପାଇଲାଣି। ମୁଣ୍ଡ କାଢ଼ିବ ନା, ବୁଡ଼ିଗଲେ ସିଏ ପଳେଇବ ସେ କୁଆଡ଼େ। ଏ ହେଇଠି ଯାଇ ସେଠି ହେଲାଣି। ବଡ଼ ଚାଲାକ ଜନ୍ତୁ ଏଟା। ବାହାରିଲେ ସୂର୍ଯ୍ୟ ଦେବତା। ତାଙ୍କର ଡେଲି ଡ୍ୟୁଟି, ସକାଳୁ ଏଇଠୁ ବାହାରିବେ, ସନ୍ଧ୍ୟାବେଳକୁ ଏଇଠି ସେଇପଟକୁ ଯିବେ। ହଁ।
ଝାଡ଼ି ଯାଉଛି, ଗୋଟେ ବୁଡ଼ା ନା ଆଣିପାରିଲୁ।
ଗୋଟେ ବୁଡ଼ାରେ 120 କିଲୋ।
ସେখানে ଗୋଟେ ସିନାରେ ଗୋଟେ ମୋଟାଟା ଇଞ୍ଜିଆଟା ଅଛି, ପଶିକି ସେ ଏখাନେ ଲଗେଇଲା ପେଟରେ, ପୁଡ଼ା ପେଟରେ। ଆମେ 2 ଜଣ ଯାକ ଗୋତାରିକି ଆଣିଲୁ, ଆଣିକି ଆଉ ତାକୁ ଝାଡ଼ି ପାରିଲୁ, କାଟିଦେଲୁ ସିଧା ପେଟ।
ସେ ଲୋଡ଼ ହେଇଯାଇଥିବେ କି?
କଳି ଖାଲି କଳି।
ତଳପଟ ବେଶୀ ଓଷାର ଅଛି ନା?
ଓତେରି।
ପାଣି ଗୋଟେ ମଳ।
ତାଙ୍କର 100 ବୋପା ମାଛ ଅଛି ରେ, ଅଛି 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 ଅଛି। ଜୟ ବଜରଙ୍ଗ ବାଲି କି ନାଇଁ ଲୋ, ଜୟ ମା କାଳି ଯାଇ। ଏଇଥିରେ ଟିକେ ସୁଆଦ ଅଛି। ଆଉ ଏମିତି ଯଦି ପଡ଼ିବ ଆଉ ଖୁସି ହେବେ ଟିକେ ଲୋକ। ହେଁ, मोगैम्बो खुश होगा, नहीं तो मन दुख करेगा। ସବୁ ଦିଗ ସବୁ ଦିଗ କଣ୍ଟିଆ।
କଣ୍ଟିଆ।
ଏଇ ଏଡ଼େ ଏଡ଼େ ମୁହଁରେ ପଳେଇବ, ସବୁ ଦିଗ କଣ୍ଟିଆ, କିଛି ନାହିଁ।
କଣ୍ଟିଆ ବାହାରି ପଡୁଛି ସବୁ।
ସବୁ ଦିନ ହେଇଗଲାଣି ପୁରା।
କାଦୁଆ ମରିଆ।
ତାକୁ କହିଲା ଚିପାଇ ଗନ୍ଧା ଡୋର ଦିଆହେଇଥିଲା, ସେ ଚିପି।
ତୁ ଓସାରି ଯାଇଛି ପୁରା, ବାନ୍ଧିଛୁ ଯେ ଏମିତି ବାନ୍ଧିଛୁ।
ଆସି ଦେଖି।
ଟ୍ରାଏ କରନ।
ନାଇଁ, ବୁଡ଼ି ବୁଡ଼ି ଛଣା ପଡ଼ିବ।
ଟ୍ରାଏ କର ଟିକେ। ସବୁ ଦିଗ କଣ୍ଟିଆ ବାହାରେ ଉପରେ ଭିତରେ ସେଇଠି ଯାଉଛନ୍ତି ମୁହଁରେ ଥିରି ଥିରି।
ହଁ, ତଳ ଚାଲ, ମୁଁ ବୁଲିବା, ମୁଁ ଯାଉଛି ସେ ମୁଁ ପଠିବି ଯାଉଛି।
ତଳୁ ଗଲେ।
ହଁ।
ଆସିଲା ସିଆଡ଼ୁ ଗୋଟେ ସୋଲରିଆ ମହୁଲି।
ମହୁଳି।
ସୋଲରିଆ ନାହିଁ, ଖାଲି ଉତ୍ତରା ମହୁଲି, ମାନେ ଠାକୁରଙ୍କର ସୁଦ୍ଧା ଦାଢ଼ରେ ବାହାର
ଗଣ୍ଡ।
6 ବର୍ଷ ମେସିନ୍ ଇଞ୍ଜିନ୍ ମେସିନ୍ ମାରିଲେ ମହୁଲି ସହିତ ଲଢ଼େ।
ଏତା ମା।
ମାନେ ଆଗକୁ ସିଧା ବୁଡ଼ିବ, ଲହଡ଼ା ଆସି ଛିଣ୍ଡିବ କରିବ। ମୁଁ ଧରିଥିଲି ମେସିନ୍, ମୋ ଗୋଡ଼ ହାତ ସରିଲାଣି, ସିଏ ଧରିଥାଏ ଗୋଟେ ବେରଲ, ସେ ବେରଲ ପାଣି ଛାଣିବା ମାନେ ନାହା ବୁଡ଼ି ଯାଉଥାଏ, ଖାଲି କାନ୍ଦୁଥାଉ। କାଳି ଯାଇ ମା ରକ୍ଷା କରେ। ସାଙ୍ଗେ ସାଙ୍ଗେ ଗୋଟେ କୁକୁଡ଼ା ଆସିଲି, ରଖିଦେଲା।
ମହୁଳି ହେଲେ ମୁଁ ହଗି ଦେଇଛି ପାଖରେ।
ସେଇଟା ଥିଲା ମୋ ଜୀବନରେ ବହୁତ ଭୟଙ୍କର।
ମୁଁ ତିନିଟା ନାଁ ଧରି ମୋବାଇଲ ଖାଇଛି।
କାନ୍ଦୁଥାଉ ଦି ଜଣ ଯାକ।
ହଁ।
ଆଉ ଗୋଟେ ଅଛି।
ମଲ୍ଲିକା, ଚାଲି ଯିବା ଚିଲିକା। ଚିଲିକାରେ ଦେଖିବା ଖାଲି କଉ, ଭୟଙ୍କର କଉ। ଏଇ କୋଉ ଘରକୁ ଯାଉନି ନାଇଁ, ଏଇ ନାଲି କଉ।
ଆଗରୁ ନଉଥିଲୁ।
ହୁଁ। ଏଇଟା ଗୋଟେ କାଉଁଦା ପଡ଼ିଛି, କାଉଁଦା ପିଲାଟି। ଆଉ କ'ଣ ସେଟା? ରତା। ହେଇଠି କଣ୍ଟିଆ ଦେଇ ସେ ଉପରେ ପଡ଼ିଲାଣି। ଇ ସେଠି ଏଇ ଛାଟୁଛି, ଏ ରାକ୍ଷସ ଦଳ ଛାଟୁଛନ୍ତି ଯୋଉ। ନାଳପଡ଼ା ଜେଟି। ଫାଇନାଲି କାଳୁପଡ଼ା ଜେଟିରେ ଡଙ୍ଗା ପହଞ୍ଚିଲା, ବେପାର ହବ ମାଛ। ବର୍ତ୍ତମାନ ପାଇଁ ବେପାର ବାଣିଜ୍ୟ ଶେଷ। ବର୍ତ୍ତମାନ କାଳୁପଡ଼ା ଜେଟି ନଙ୍ଘା ବେପାର ହେଉଛି। ବର୍ତ୍ତମାନ ପୁନର୍ବାର ଘରକୁ ଆଗମନ। ଆନ୍ଧ୍ରା ଡ୍ରାଇଭର ଜୟନ୍ତ। ପୁଣି ଦେଖା ହବ ଆର ବର୍ଷ ଆଡ଼ିକି ଆଉ।